ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ସାଙ୍ଗମାନେ, ଆଜିର ଭ୍ଲଗ୍ରେ ମୁଁ ଗୋଟିଏ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ମଟନ୍ ଝୋଳ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମଟନ୍ ଝୋଳ ବନାଉଛି। ମୁଁ ଆଜି ମଟନ୍ ଝୋଳ ବନେଇବି, ତ ସେଥିପାଇଁ ପ୍ରଥମେ ଦରକାର ମଟନ୍। ସେଥିପାଇଁ ମୁଁ ମଟନ୍ ନେଇ ଆସିଛି। ମଟନ୍କୁ ଭଲ ଭାବେ ଧୋଇ ନେଇଛି। ମଟନ୍କୁ ଭଲ ଭାବେ ଧୋଇ ସାରିଲା ପରେ ଏବେ ଏଥିରେ ସବୁ ଜିନିଷକୁ ମୁଁ ମିଶାଇବି। ମଟନ୍ରେ ମୁଁ 2 3ଟି ପୋଦିନା ପତ୍ରକୁ ନେଇଛି। ତାପରେ କିଛି ହଳଦୀ ପାଉଡ଼ରକୁ ମୁଁ ଆଡ଼୍ କରିଦେଲି। ମଟନ୍ରେ ମୁଁ 2 3ଟି ଗୁଜୁରାତି, 2 3ଟି ଲବଙ୍ଗ, ଟିକେ ଡାଳଚିନି ନେଇଛି। ଏଇଟା ଗୋଟା ମସଲା ଆକାରରେ ମୁଁ ନେଇଛି। ମଟନ୍ରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ମଟନ୍ ମ୍ୟାରିନେଟ୍ ପାଇଁ ମୁଁ ତା ସହିତ କିଛି ଦହି ନେଇଯାଇଛି ଓ ତା ସହିତ କିଛି ଧନିଆ ପତ୍ର ମୁଁ ପକାଇଦେବି। ମଟନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ କିଛି ଗୁଣ୍ଡ ମସଲା ନେଇଛି, ଗୋଟିଏ କଞ୍ଚା ଲଙ୍କା, ତା ସହିତ କିଛି ମେଥି ପତ୍ର, କିଛି ଜିରା ପାଉଡ଼ର, କିଛି ମିଟ୍ ମସଲା, ତା ସହିତ ଧନିଆ ପାଉଡ଼ର, କିଛି ଲୁଣ ନେଇଛି, ଗରମ ମସଲା ନେଇଛି, ତା ସହିତ ମଟନ୍ ମସଲା ବି ନେଇଛି। ଏହିସବୁ ମସଲା ମୁଁ ମଟନରେ ଏବେ ମିଶାଇକି ଭଲ ଭାବେ ଗୋଳେଇ ନେବି। ସବୁ ଗୁଣ୍ଡ ମସଲା ମୁଁ ପକାଇଦେଲି, ଏବେ ଭଲ ଭାବେ ଗୋଳେଇ ନେବି। ମଟନକୁ ମସଲାରେ ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ଆ ଉପରେ ମୁଁ କିଛି ଅଦା ରସୁଣର ପେଷ୍ଟକୁ ପକାଇଦେବି। ଏବେ ମଟନ୍ ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ମୁଁ ଛାଡ଼ି ନେବି। ମଟନ୍ଟି ମ୍ୟାରିନେଟ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମଟନ୍କୁ ମୁଁ ମ୍ୟାରିନେଟ୍ କରିଥିଲି, 5ରୁ 10 ମିନିଟ୍ ସମୟ ତ ହେଇଗଲାଣି। ବର୍ତ୍ତମାନ ମୁଁ ମଟନ୍କୁ ଝୋଳ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମଟନ୍କୁ ଝୋଳ କରୁଛି। ମଟନ୍ ଝୋଳ କରିବା ପୂର୍ବରୁ ମୁଁ ଦୁଇଟି ଆଳୁକୁ କାଟି ନେଇଛି। ଆଳୁରେ ମୁଁ ଚୋପା ଛଡ଼େଇନି, ଚୋପା ଲାଗିକି ରହିଛି, କାରଣ ଚୋପା ଥିଲେ ଅଧିକ ଟେଷ୍ଟ ଲାଗିବ ଝୋଳଟା। ମୁଁ ଏବେ ଆଳୁକୁ ଭଲ ଭାବେ ଭାଜି ନେବି, ତାପରେ ମଟନ୍ ଝୋଳ କରିବି। ମଟନ୍ ଝୋଳ ପାଇଁ ମୁଁ ଛୋଟ ଛୋଟ କରି ପିଆଜ କାଟି ନେଇଛି। ଏବେ ଚାଲନ୍ତୁ ମୁଁ ମଟନ୍ ଝୋଳ ବନେଇବି। ମଟନ୍ ଝୋଳ ବନାଇବା ପାଇଁ ମୁଁ ଗୋଟେ ପ୍ରେସର୍ ନେଇଛି। ମୁଁ ଆଜି ପ୍ରେସର୍ କୁକର୍ରେ ମଟନ୍ ଝୋଳ ବନେଇବି। ପ୍ରେସର୍ ଗରମ ହୋଇ ଆସିଲାଣି। ମୁଁ ସେଥିରେ କିଛି ସୋରିଷ ତେଲ ଏବେ ପକାଇଦେବି। ପ୍ରେସରରେ ମୁଁ ଏବେ ସୋରିଷ ତେଲ ପକାଇଦେଲି। ତାପରେ ମୁଁ କିଛି ଗୋଟା ମସଲା ପକାଇଦେବି। ତେଲରେ ମୁଁ ଗୋଟା ମସଲା ଆଡ଼୍ କରିନେଇଛି। ଗୁଜୁରାତି, ଲବଙ୍ଗ, ଡାଲଚିନି ପକାଇ ଦେଇଛି। ଏବେ କଲର୍ ଆସିବା ପାଇଁ ଚିନି ଟିକେ ପକାଇଦେବି। ଚିନି ହେଇ ଆସିଲାଣି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ପକାଇଦେବି। ପିଆଜରେ ମୁଁ ଗୋଟିଏ ତେଜପତ୍ର ପକାଇ ଦେଇଛି। ପିଆଜକୁ ଆମେ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା, ତାହେଲେ ଯାଇକି ମଟନର ଟେଷ୍ଟ ବହୁତ ବଢ଼ିଆ ଆସିବ। ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ କିଛି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ରକୁ ଆଡ଼୍ କରିଦେବି। ଏବେ ଭଲ ଭାବେ ଟିକେ ଫେଣ୍ଟି ନେବି। ଚିଲି ପାଉଡ଼ର ଆଡ଼୍ କଲା ପରେ କଲର୍ ବହୁତ ବଢ଼ିଆ ଆସିଲାଣି। ମୁଁ ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବି। ଏବେ ଏହି ମସଲାରେ ମୁଁ କିଛି ପାଣି ଆଡ଼୍ କରିନେବି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 3-4 ମିନିଟ୍ ମସଲାକୁ ସିଝିବା ପାଇଁ ଛାଡ଼ି ନେବି। ଏବେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବି। ମୁଁ ଟିକେ ଟିକେ ଗୁଣ୍ଡ ମସଲା ଆଡ଼୍ କରିବି, କାରଣ ମ୍ୟାରିନେଟ୍ ବେଳେ ମୁଁ ଗୁଣ୍ଡ ମସଲା ଆଡ଼୍ କରିଥିଲି। ଗୁଣ୍ଡ ମସଲା ଆଡ଼୍ ପରେ ମୁଁ ଭଲ ଭାବେ ଗୋଳେଇ ଦେବି। ମସଲା ଏବେ ହେଇ ଆସିଲାଣି, ଦେଖନ୍ତୁ ତେଲ ବି ବାହାରି ଆସିଲାଣି। ମୁଁ ଏବେ ଏଥିରେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ପକାଇଦେବି। ମସଲାରେ ମୁଁ ମଟନକୁ ପକାଇ ନେଲି। ଏବେ ଭଲ ଭାବେ ମସଲା ସହିତ ମଟନକୁ ମୁଁ ଗୋଳେଇ ନେବି।
ଏବେ ମୁଁ ମଟନକୁ ମସଲା ସହିତ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘାଣ୍ଟିବି, ତାହେଲେ ଯାଇକି ମଟନର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମଟନକୁ 10 ମିନିଟ୍ ମସଲା ସହିତ ଭଲ ଭାବେ କଷିଲା ପରେ ଦେଖନ୍ତୁ ମଟନର ହାଲତ କିଭଳି ଭାବେ ହେଇଛି। ମଟନ କଷି ହେଇ ଆସିଲାଣି। ଏବେ ଏହି ଷ୍ଟେଜରେ ମୁଁ କିଛି ଲୁଣ ପକାଇବି। ଲୁଣ ତ ମୁଁ ମ୍ୟାରିନେଟ୍ ବେଳେ ଦେଇଥିଲି। ଏବେ ଲୁଣ ପକାଇ ସାରିବା ପରେ ମୁଁ ଏଥିରେ କାଟିକି ରଖିଥିବା 2ଟି ଟମାଟୋକୁ ପକାଇଦେବି। ଟମାଟୋ ପକାଇ ସାରିବା ପରେ ଏବେ ଏଥିରେ ଆଗରୁ ଭାଜିକି ରଖିଥିବା ଆଳୁକୁ ପକାଇଦେବି। ଆଳୁ ଆଉ ଟମାଟୋ ପକାଇବା ପରେ ମୁଁ ଏବେ ଆଉ 2 ମିନିଟ୍ ମଟନକୁ ଭଲ ଭାବେ କଷି ନେବି। କଷା ତ ପୁରା ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ମୁଁ ଏବେ ଏଥିରେ ପାଣି ଦେଇଦେଲି। ଏବେ ପ୍ରେସର କୁକରକୁ ମୁଁ କଭର୍ କରିନେବି। ଲୋ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି। ପ୍ରେସର କୁକର ଥଣ୍ଡା ହେବା ପରେ ମୁଁ ଏବେ ଓପନ୍ କରିଦେଇଛି। ଦେଖିପାରୁଥିବେ ମଟନର କଲର୍ କେତେ ବଢ଼ିଆ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ଗ୍ରେଭି ବି ବହୁତ ବଢ଼ିଆ ଅଛି। ମୁଁ ଏବେ ଏଥିରେ କିଛି ଡାଳଚିନି ଗୁଣ୍ଡ ପକାଇଦେବି। ଏବେ ଆମର ଗରମ ଗରମ ମଟନ ଝୋଳ ପୁରା ରେଡ଼ି ହେଇଯାଇଛି।